ସୀମାରେ ସରୁନି ଆନ୍ଧ୍ରର ଷଡ଼ଯନ୍ତ୍ର। ନିର୍ବାଚନ ମସୁଧା ଫେଲ୍ ପରେ ନୂଆ ଚାଲ। ଏଥର ଟାର୍ଗେଟରେ ଉନ୍ନୟନ କାର୍ଯ୍ୟ। ଝଟକା ଲାଗିବା ପରେ ମଧ୍ୟ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁନି ଆନ୍ଧ୍ର। ଓଡ଼ିଶା ସୀମାନ୍ତରେ ସ୍ଥିତି ଜାହିର କରିବାକୁ ଚଳାଇଛି ନୂଆ ଚାଲ। ଓଡ଼ିଶାର ଜମିକୁ ନିଜର କହି ସୀମାନ୍ତର ବିକାଶରେ ବାଧକ ସାଜିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ତରଫରୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ଚମ୍ପାପୁରଠାରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ଆନ୍ଧ୍ର। ଫଳରେ 2 ମାସ ହେଲା ବନ୍ଦ ରହିଛି ନିର୍ମାଣ କାର୍ଯ୍ୟ।
ବର୍ଡର ଗାଁ ଗୁଡ଼ିକ ସେମାନେ ସବୁଦିନ ପାଇଁ ଲୋଲୁପ ଦୃଷ୍ଟିରେ ଦେଖି ଆସୁଛନ୍ତି, ବାଧା ଉପୁଜାଉଛନ୍ତି ଏବଂ ଆମକୁ ପ୍ରତିଶ୍ରୁତି ଏବଂ ଲୋଭ ମଧ୍ୟ ଦେଖାଉଛନ୍ତି ଯେ ଆନ୍ଧ୍ର ସରକାର ମିଶିଲେ ସବୁ ପ୍ରକାର ଫାସିଲିଟି ମିଳିବ।
କିନ୍ତୁ ଆନ୍ଧ୍ର ଏଇଟା କହୁଛି ଆମର ଜାଗା ବୋଲି ଚିହ୍ନଟ କରିଛନ୍ତି। କିନ୍ତୁ ଯଦି ଆମର ତହସିଲଦାର ମାନେ ଆସିକି ଆମର ଏଇଟା ପ୍ରଶାସନ ଆମର ଜାଗା ବୋଲି ଚିହ୍ନଟ କରିବେ, ତାହେଲେ କାମଟା ଆରମ୍ଭ ହେବ। ତାପରେ ଆମେ ଯେଉଁ କାମ ବି କରିପାରୁନୁ, ଯେହେତୁ ଲୋକମାନେ ସେମାନେ ଆସିକି ପୁରା ଜମାଇକି ରହୁଛନ୍ତି।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କିଲୋମିଟର ବିଶିଷ୍ଟ ଏହି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି। ଏହାଦ୍ୱାରା ସୀମାନ୍ତରେ ଗମନାଗମନର ସୁବିଧା ହେବ। ମାତ୍ର ଆନ୍ଧ୍ର ଏଥିରେ ବାଧା ଦେଉଥିବା ଅଭିଯୋଗ ହୋଇଛି। ସୀମାନ୍ତରେ ସ୍ଥାୟୀ ସମାଧାନ ପାଇଁ ଗଙ୍ଗାବାଡ଼ ପଞ୍ଚାୟତରେ ଏକ ରାଜସ୍ୱ କାର୍ଯ୍ୟାଳୟ ଖୋଲିବା ସହିତ ସ୍ୱତନ୍ତ୍ର ଟିମ୍ ଜରିଆରେ ସମସ୍ୟାର ସମାଧାନ ହେବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
ଜାଗାରେ ସେ ଯେହେତୁ ସେ ରୋଡ଼ର ଏପଟେ ଓଡ଼ିଶା, ସେପଟେ ଆନ୍ଧ୍ରା, ତ କିଛି ଜାଗାରେ ଚାଷୀମାନଙ୍କର କମ୍ପ୍ଲେନ୍ ରହୁଛି କି ଆମର ଜମି ମାଡ଼ି ଯାଉଛନ୍ତି ବୋଲି। ତ ସେଇ ଜାଗାରେ କେସ୍ ଟୁ କେସ୍ ବେସିସ୍ରେ ଆମେ ଆଉ ଥରେ ଡିମାର୍କେସନ୍ କରେଇଦେବୁ। ଅଲରେଡ଼ି ତହସିଲଦାରଙ୍କୁ ମୁଁ କହିଦେଇଛି। ଆଉ ସେ ଯେ ଡିମାର୍କେସନ୍ ପିଲର ମଧ୍ୟ ସେଠି ସେ ପୋଷ୍ଟ କରିଦେବେ, ଯେମିତି ଆଗାମୀ ଦିନରେ ଅସୁବିଧା ମଧ୍ୟ ହେବ ନାହିଁ।
ସୀମାନ୍ତରେ ଆନ୍ଧ୍ରର ଷଡ଼ଯନ୍ତ୍ର କିଛି ନୂଆ କଥା ନୁହେଁ। ପୂର୍ବରୁ ଓଡ଼ିଶା ଲୋକଙ୍କୁ ପ୍ରଲୋଭିତ କରି ପଞ୍ଚାୟତ ନିର୍ବାଚନ କରିବାକୁ ଉଦ୍ୟମ କରି ଝଟକା ଖାଇସାରିଛି ଆନ୍ଧ୍ର। ଆଉ ଏବେ ଚଳାଇଥିବା ନୂଆ ଚାଲରେ ମଧ୍ୟ ସଫଳ ହେବ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ କହିଛି। ପାରଳାଖେମୁଣ୍ଡିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।